Friend, Jai Jagannath. Welcome back to my channel Sangeet's Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସମସ୍ତଙ୍କର ହାଲଚାଲ ବି ଭଲ ଥିବ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ଆମ ଘର ପାଖର କାଳୀ ମନ୍ଦିର। ତ ସେଇଠି ସବୁବେଳେ ନବରାତ୍ରିରେ ଦୀପ ବସାନ୍ତି ସମସ୍ତେ, ହୋମ ହୁଏ, ପୂଜା ପାଠ ସବୁ ହୁଏ। ମୋର ସାନ ଭଉଣୀ ଲିନୁ ସେଇଠି ଦୀପ ବସାଏ ସପ୍ତମୀ ଅଷ୍ଟମୀ। ଆଗ ପୁରା 9 ଦିନ ବସାଉଥିଲା, ଏବେ ସପ୍ତମୀ ଅଷ୍ଟମୀ ନବମୀ ବସାଉଛି। ତ ଆମେମାନେ ରାତିରେ ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ହୋମ ଦେଖିବା ପାଇଁ। ତାପରେ ବହୁତ ବଢ଼ିଆ ପ୍ରସାଦ ସେବନ ବି ହେଇଛି, କରିଲୁ ଆମେ ସେଇଠି। ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ସବୁ ଜାଣିପାରିବେ। ଏଇଠି ଦେଖନ୍ତୁ ମା ଛିନ୍ନମସ୍ତା, ଆଉ ମନ୍ଦିରଟି ବହୁତ ସୁନ୍ଦର। ଆଉ ମାଆଙ୍କ କଥା ମୁଁ କ'ଣ କହିବି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜୟ ମା କାଳୀଙ୍କର ଜୟ ହେଉ, ଜୟ ମା କାଳୀ। ମାଆଙ୍କର ଦର୍ଶନ କରନ୍ତୁ ସାଙ୍ଗମାନେ। କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ଭାବରେ ସଜା ହେଇଛି, ଦେଖିଲେ ଆଖି ହିଁ ଲାଖିଯିବ, ମାନେ ଦେଖୁଥିଲେ ଦେଖିବାକୁ ଇଚ୍ଛା ହେବ। ଆଉ ଏଇଠି ହୋମରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସବୁଦିନ ଅଲଗା ଅଲଗା ଦମ୍ପତିମାନେ ବସନ୍ତି ହୋମରେ, ଆଜି ଏଇ ଦୁଇ ଜଣ ବସିଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, 1:15 1:30 ହେବାକୁ ଗଲାଣି, ତଥାପି ପୂଜା ଆହୁରି ସରିନି, ଅଧା ପୂଜା ବି ହେଇନି। କିନ୍ତୁ ଲୋକମାନେ ସମସ୍ତେ ବସିଛନ୍ତି କେମିତି ମାଆଙ୍କର ଆଳତି ଦେଖିବେ, ପୂଜା ଦେଖିବେ। ଏତେ ରାତିରେ ବି କେତେ ଭିଡ଼ ଅଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ଲିନୁର ହାଲତ ପୁରାପୁରି ଖରାପ ହେଇଗଲାଣି, ମାନେ ସେ ଦିନ ସାରା ସରବତ ହିଁ ପିଇକି ଥିଲା, ସେ କିଛି ଖାଏନି। ରାତିରେ ଯାହା ମାଆଙ୍କ ପ୍ରସାଦ ଖାଇବ ସେଇଟା, ଆଉ ଦିନ ସାରା ସରବତ। ଏଇଠି ହୋମ ଚାଲିଛି, ଆଉ ହୋମ ସରୁ ସରୁ ପ୍ରାୟ ପାଖାପାଖି 3ଟା ପାଖାପାଖି ହେଇଗଲା, ପୂଜା ସରିଲା। ଏବେ ମାଆଙ୍କୁ ଅନ୍ନପ୍ରସାଦ ହେବ। ତ ଦେଖନ୍ତୁ ସ୍କ୍ରିନ୍ ଲଗେଇ କଭର୍ କରିଦେଉଛନ୍ତି।
ମାଆଙ୍କ ପାଖରେ ଅନ୍ନପ୍ରସାଦ ହେଇସାରିଲା, ଏବେ ଆଳତି ହେଉଛି। ତ ଆଳତି ଆପଣମାନେ ବି ନିଅନ୍ତୁ, ଆପଣମାନଙ୍କୁ ବି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମା କାଳୀ ସମସ୍ତଙ୍କୁ ଭଲ ରଖନ୍ତୁ, କରୁଣାମୟୀ ସମସ୍ତଙ୍କ ଉପରେ କରୁଣା କରୁ। ଜୟ ମା କାଳୀଙ୍କର ଜୟ ହେଉ। ମାଆଙ୍କ ପାଖରେ ଅନ୍ନପ୍ରସାଦ ହେଲା, ଆଳତି ହେଲା। ଦେଖନ୍ତୁ, ମନ୍ଦିର ବନ୍ଦ ହେଇଗଲା ଆଉ ଏଇଠି ସମସ୍ତେ ବସିଛନ୍ତି ଅନ୍ନପ୍ରସାଦ ପାଇବା ପାଇଁ, ମାଆଙ୍କର ପ୍ରସାଦ ପାଇବାକୁ। ଆମେମାନେ ବି ଏଇଠି ବସିଛୁ। ଆଉ ମାଆଙ୍କର ପ୍ରସାଦ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଏପଟେ ନନାମାନେ ବସିଛନ୍ତି, ସେମାନେ ଖାଇସାରିଲା ପରେ ଅନ୍ୟ ସମସ୍ତେ ସାଧାରଣ ଲୋକମାନେ ଖାଆନ୍ତି। ଦେଖନ୍ତୁ, ଆଜି ମାଆଙ୍କ ପ୍ରସାଦରେ କ'ଣ କ'ଣ ହେଇଥିଲା। ଅନ୍ନ, ସାମ୍ବର, ଆଉ ଗୋଟେ ମିକ୍ସ ଭଜା, ଘାଣ୍ଟ ତରକାରୀ, ଝୁଡ଼ୁଙ୍ଗ ପଡ଼ି ଘାଣ୍ଟ ତରକାରୀ, ତା ସହିତ ଟମାଟ ଖଟା। ଦେଖନ୍ତୁ, ଟମାଟ ଖଟା, ତା ସହିତ ଛୋଟ ଛୋଟ ପାପଡ଼।
କ'ଣ ଲିନୁର ଏଇଟା ଦେଖ।
ଏମିତି ଆମେ ସବୁ ପ୍ରସାଦ ସେବନ କଲୁ ଆଉ ଆରେଞ୍ଜମେଣ୍ଟ ବି ବହୁତ ଭଲ କରିଛନ୍ତି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।